ହାଇ, ହ୍ୟାଲୋ ଆଣ୍ଡ ନମସ୍କାର, welcome to Goodly Foodly. Goodly ଫୁଡଲିର ଗୋଟେ ଫ୍ରେଶ୍ ଏପିସୋଡ଼କୁ ମୁଁ ଗୁଡଲି ରଥ ଆପଣମାନଙ୍କୁ ପୁଣି ଥରେ welcome କରୁଛି। ମୁଁ ଆସିକି ଆଜି ଏମିତି ଏକ ରେଷ୍ଟୁରାଣ୍ଟରେ ପହଞ୍ଚିଛି ଯାହାର କାନ୍ଥରେ ଅଛି ଅନେକ କାହାଣୀ, ସେ ପୁଣି ମହାରାଣୀମାନଙ୍କର। ସୋ ରେଷ୍ଟୁରାଣ୍ଟର ନାଁ ହେଲା ମହାରାଣୀ କବାବ, ଜାଗମରା ନ୍ୟୁ ରୋଡ଼ରେ। ତ ଚାଲନ୍ତୁ ଦେଖିବା ଆଜି ସେଫ୍ ଆମକୁ କ'ଣ ରାନ୍ଧି ଖୁଆଉଛନ୍ତି। ସୋ ମହାରାଣୀ କବାବ ରେଷ୍ଟୁରାଣ୍ଟ ଭିତରେ ଏତେ ସୁନ୍ଦର ଲାଇଭ୍ କିଚେନ୍ ସେଟଅପ୍ ଖାସ୍ ମୋ ପାଇଁ ତିଆରି ହେଇଛି। ବହୁତ ଇନଗ୍ରିଡ଼ିଏଣ୍ଟସ୍ ଏଠି ଥୁଆ ହେଇଛି, ଦେଖିପାରୁଥିବେ ଆପଣମାନେ। ଚିକେନ୍ ବି ଥୁଆ ହେଇଛି, ତେଣୁ ଆଜି ପକ୍କା ଚିକେନ୍ ଖାଇବାକୁ ମିଳିବ। କିନ୍ତୁ ତା ପୂର୍ବରୁ ଚାଲନ୍ତୁ welcome କରିବା ଆମର chef Nayak. Hi Nayak, welcome to Goodly Foodly.
Hello sir, thank you sir.
କ'ଣ ଆଜି ରାନ୍ଧିକି ଖୁଆଇବ?
Sir, ଆଜି ଅଛି ଆୱାଧି ଚିକେନ୍।
ଆୱାଧି ଚିକେନ୍, ଓକେ।
ଆଜ୍ଞା।
କ'ଣ ଡିଶ୍ଟା କେମିତି, ମାନେ ଡିଶ୍ ବିଷୟରେ ଫାଷ୍ଟ ଟିକେ କୁହ।
It's Mughal type dish.
ଆଚ୍ଛା, ଅବଧି ଚିକେନ୍, ଓକେ ଓକେ।
ଆଜ୍ଞା।
ତ ଏଇଟା ମୁଗଲାଇ ଡିଶ୍, ତେଣୁ ଗୋଟେ ରାଜା ଘରାନାର ଏଇଟା ଖାଇବା।
ଆଜ୍ଞା। ଆଜ୍ଞା, ଯେହେତୁ ମହାରାଣୀ କବାବ ଅଛି ତ ମୁଗଲ ଖାଇବାଟା ହିଁ ଦେବାକୁ ପଡ଼ିବ।
ଏକ୍ଜାକ୍ଟଲି। ତ ମହାରାଣୀ କବାବ ଯେତେବେଳେ ରେଷ୍ଟୁରାଣ୍ଟର ନାଁ, ତେଣୁ ଆପଣମାନେ ଏଠି ଡେଫିନେଟଲି ମୋଗଲ ଘରାନାର ଖାନା ହିଁ ପାଇବେ। ସୋ ଷ୍ଟାର୍ଟ କରିବା ଆଜିର ଡିଶ୍। ନାୟକ, ଫାର୍ଷ୍ଟ କ'ଣ କରିବା?
ଚିକେନଟାକୁ ମ୍ୟାରିନେଟ୍ କରିବା।
ଚିକେନଟା ଫାର୍ଷ୍ଟ ମ୍ୟାରିନେଟ୍ କରିବା, ଓକେ। ଗୋଳେଇକି ଏଟାକୁ ଟିକେ ସମୟ ରଖିଦେବା। ଆପଣ ଯେତେବେଳେ ମ୍ୟାରିନେଟ୍ କରିବେ, ଏନି ଚିକେନ୍ ଆଇଟମ୍ ହଉ କି ମଟନ୍ ହଉ କି ଆପଣ ଯାହା ବି ମ୍ୟାରିନେଟ୍ କରୁଛନ୍ତି, ତାକୁ ସବୁବେଳେ କିଛି ସମୟ ରଖିବେ, ଫ୍ରିଜ୍ ରଖିବାକୁ ଚେଷ୍ଟା କରିବେ। ଫ୍ରିଜ୍ ରହିଲେ ଟିକେ ଭଲ। ତ ଆମ ପାଖରେ ସମୟ ନାହିଁ, ବଟ୍ ନର୍ମାଲି ଆମେ କେତେ ସମୟ ରଖିବା ଏଇଟାକୁ? ଗୋଟେ ଅଧଘଣ୍ଟା, ଘଣ୍ଟାଟେ?
Sir, 20 minute, 20 minutes.
20 minutes ନାଇଁ, 20 ମିନିଟ୍ ରଖିଦେଲେ ବି ସଫିସିଏଣ୍ଟ। ନେକ୍ସଟ କ'ଣ କରିବା?
Next sir, pan ଗରମ ହେଇଗଲାଣି।
ପ୍ୟାନ୍ ଗରମ ହେଇଗଲାଣି, ହଁ।
ଆଜ୍ଞା ସାର୍, ଘିଅଟା ଦିଅନ୍ତୁ।
ଘିଅ, ସୋ ଗୁଆ ଘିଅ ଏଇଟା
ଆଜ୍ଞା, ପିଓର ଦେଶୀ ଘି।
ବହୁତ ସୁନ୍ଦର ବାସ୍ନା ହେଉଛି। କେତେ ପକେଇବା?
Sir, 1 table spoon.
Show ଆପଣମାନେ ଦେଖିଲେ ଗୁଆ ଘିଅ ପଡ଼ିଲା 2 ଟେବୁଲ୍ ସ୍ପୁନ୍। ଅବଧି ଘରାନାର, ମାନେ ଲକ୍ଷ୍ନୌ ଘରାନାର ଖାଇବା ଏଇଟା। ରଜାମାନେ ଖାଉଥିଲେ, ଘିଅ ନହେଲେ ରଜାମାନେ ଖାଆନ୍ତିନି। ତ ଆମେ ବି କିଛି ରଜାରୁ କମ୍ ନୁହେଁ। ତେଣୁ ଆମେ ନେକ୍ସଟ କ'ଣ ପକେଇବା?
Next sir, ଗରମ ମସଲା ଦିଅନ୍ତୁ, ହୋଲ୍ ଗରମ ମସଲା।
ଗରମ ମସଲା, ଗୋଟା ଗରମ ମସଲା,
ସାର୍, ଏଇଟା ଡାଲଚିନି 2 ଇଞ୍ଚେସ୍, ଗୋଟେ ବଡ଼ ଇଲାଇଚି, ଛୋଟ ଇଲାଇଚି ଗୋଟେ, ଲବଙ୍ଗ ଦୁଇଟା।
ଓକେ। ଲବଙ୍ଗ ଦୁଇଟା। ସୋ ଗୋଟା ଗରମ ମସଲା ପଡ଼ିଲା ଘିଅରେ।
ସାର୍, ଟିକେ କାଶ୍ମୀରୀ ଚିଲି ଦିଅନ୍ତୁ।
ଏଇଟା ବୋଧେ ରଙ୍ଗ ପାଇଁ ପକାଯାଏ, କଲର୍ ଆସିବ ବୋଲି।
ଆଜ୍ଞା ସାର୍। ଆଜ୍ଞା।
କାଶ୍ମୀରୀ ଚିଲିର ଖାସିୟତ ହେଲା ସେଇଆ ଯେ ରଙ୍ଗ ଯେମିତି ହୁଏ, ରାଗ ବି ସେମିତି ହୁଏ।
ଆଜ୍ଞା ସାର୍। ସାର୍, ଟମାଟୋ ପ୍ୟୁରିଟା ଦିଅନ୍ତୁ।
ତ ଆପଣମାନେ ଦେଖୁଛନ୍ତି କେତେ କୁକିଂ ପ୍ରୋସେସଟା କେତେ ଲମ୍ବା ଅଛି, କେତେ ଜିନିଷ ପଡ଼ିଲା, ଆଗ ମ୍ୟାରିନେସନ୍ ହେଲା, ଘିଅରେ ରନ୍ଧା ହେଉଛି। ଘରେ ଜମା ବି ଚେଷ୍ଟା କରିବେନି ଏତେ କଷ୍ଟ କରିବାକୁ, ଆପଣ ଆସିକି ଡାଇରେକ୍ଟ ପହଞ୍ଚିବେ ଜାଗମରାରେ। ମହାରାଣୀ କବାବ କିଚେନ୍ର ନାଁ ମନେ ରଖନ୍ତୁ, ମହାରାଣୀ କବାବ ରେଷ୍ଟୁରାଣ୍ଟର ନାଁ। ଆଉ ସେଫ୍ ନାୟକ, ନାୟକ ମୁହଁଟା ମନେ ରଖିବେ, ଯେତେବେଳେ ଆସିବେ ନାୟକକୁ ଖୋଜିବେ। ସେ ଆପଣଙ୍କୁ ବଢ଼ିଆ ବଢ଼ିଆ ଡିଶ୍ ରାନ୍ଧିକି ସେ ପକ୍କା ଖୁଆଇବ ନାୟକ, ନୁହେଁ କି?
ଆଜ୍ଞା ସାର୍।
ମୁଁ ଆସିଲେ ନେକ୍ସଟ ଟାଇମ୍ ମୋତେ କ'ଣ ଖୁଆଇବ? ତମ ହୋଟେଲ ବିଷୟରେ କୁହ କିଛି, ଏଇଠି ଆଉ କ'ଣ ସବୁ ସ୍ପେଶାଲ ଆଇଟମ୍ ଅଛି?
ସାର୍, ଆମର ଅଛି ଇଟାଲିଆନ୍ ବି ଅଛି, କଣ୍ଟିନେଣ୍ଟାଲ୍ ବି ଅଛି, ଚାଇନିଜ୍ ବି ଅଛି, ପ୍ଲସ୍ ସ୍ପେଶାଲି ଫର୍ ତନ୍ଦୁରୀ କବାବ।
ଆଚ୍ଛା, ସୋ ଆପଣମାନେ ଦେଖିଲେ, ଆପଣ ଏଠି ମେକ୍ସିକାନ ପାଉଛନ୍ତି, ଇଟାଲିଆନ ପାଉଛନ୍ତି, ଚାଇନିଜ୍ ବି ପାଉଛନ୍ତି, କଣ୍ଟିନେଣ୍ଟାଲ ବି ଖାଇବାକୁ ମିଳିବ ଏଠି। ଏତେ ଗୁଡ଼ାଏ ଭେରାଇଟି ଅଫ୍ ଡିସେସ୍ ଆପଣ ପାଇବେ କେବଳ ମହାରାଣୀ କବାବ ଜାଗମରା, ମନେ ରଖନ୍ତୁ।
ସାର୍, ଏଇଟା ଟିକେ ଅଏଲି ଛାଡ଼ିଲା ପରେ ଚିକେନଟା ଆମେ ପକାଇବା ଏଥିରେ।
ହଁ, ଆଚ୍ଛା, ଯେଉଁଟା ଆମେ ମ୍ୟାରିନେଟ୍ କରିଛେ ସେଇଟା ଡାଇରେକ୍ଟ ଏଥିରେ ପକେଇବା, ଟିକେ ତେଲ ଛାଡ଼ିଗଲା ପରେ।
ଆଜ୍ଞା। ଆଜ୍ଞା।
ନାୟକ, କେତେ ଦିନ ହେଲାଣି ତମେ ରାନ୍ଧୁଛ?
ସାର୍, ଅଲମୋଷ୍ଟ ସାର୍ 12 ଇୟର୍ସ ହେଇଗଲାଣି।
କେତେ ବର୍ଷ ହେଇଗଲା? 12 ବର୍ଷ ହେଇଗଲାଣି।
ଆଜ୍ଞା।
ହାତ ପୁରା ସେଟ୍ ଥିବ।
ଆଜ୍ଞା।
ଆଜିର ଡିଶ୍ଟା ହେଉଛି ବହୁତ ସ୍ପେଶାଲ, କାହିଁକିନା ଏଇଟା ଗୋଟେ ନବାବୀ ଡିଶ୍, ଯେମିତି ଆପଣ ଘିଅର ମହକଟା ଏକ୍ଜାକ୍ଟଲି ବାସ୍ନାଟା ବହୁତ ସୁନ୍ଦର ଆସୁଛି।
ସାର୍, ଆପଣ ଘିଅର ମହକ ନେଇପାରୁଥିବେ।
ମୁଁ ଅପେକ୍ଷା କରୁଛି କେତେ ଜଲ୍ଦି ଏଇଟା ସରିବ, ମୁଁ ଟେଷ୍ଟ କରି କହିବି କେମିତି ହେଇଛି ବୋଲି।
ଗ୍ରୀନ୍ ଚିଲି ପେଷ୍ଟ ଟି ସ୍ପୁନ୍ ବି ଟିକେ ବି କମ୍।
ଅଳ୍ପ ଟିକେ, ଓକେ।
ସାର୍, ଜିରା ପାଉଡ଼ର ଦିଅନ୍ତୁ।
ଆଉ କ'ଣ ପକେଇବା? ଜିରା ପାଉଡ଼ର, ଧନିଆ,
ସାର୍, ଧନିଆ ପାଉଡ଼ର। ସାର୍, ଆମେ ଏଥିରେ ଏବେ ଚିକେନଟା ପକାଇବା।
ଚିକେନ୍ ଯେଉଁଟା ମ୍ୟାରିନେଟ୍ ହେଇକି ଥିଲା ସେଟା ପକେଇବା।
ସାର୍, ଏଟାକୁ 15 ମିନିଟ୍ସ ଆମେ କଭର୍।
15 ମିନିଟ୍ ଏଟାକୁ ଆମେ କୁକ୍ କରିବା, ଚିକେନଟା ସିଝିବା ପର୍ଯ୍ୟନ୍ତ। ସୋ ନାୟକ, ବର୍ତ୍ତମାନ ଆମର ଚିକେନ୍ ରେଡ଼ି ହେଇଯିବଣି, ବହୁତ ସମୟ ହେଲାଣି ଆମେ ବସାଇଲେଣି, 15 ମିନିଟ୍ ପରେ ହେଇଗଲାଣି, ନୁହେଁ କି?
ଆଜ୍ଞା। ଆଜ୍ଞା। ଆଜ୍ଞା।
କାଢ଼ିକି ଦେଖିବା।
ଆଜ୍ଞା ସାର୍।
ବହୁତ ବଢ଼ିଆ ବାସ୍ନା ଆସୁଛି, ଘିଅରେ ରନ୍ଧା ହେଇଥିଲା, ଆପଣଙ୍କର ମନେ ଥିବ।
ଆଜ୍ଞା ସାର୍।
ସୋ ଅବଧି ଚିକେନ୍,
ସାର୍, ଏବେ କ୍ୟାସୁନଟ୍ ପେଷ୍ଟଟା ଦିଅନ୍ତୁ।
କ୍ୟାସ୍ୟୁନଟ୍ ପେଷ୍ଟ ପକେଇବା, ଓକେ। ତ କାଜୁ ପେଷ୍ଟ ପକେଇବା, କେତେ ପକେଇବା?
ସାର୍, 2 ଟି ସ୍ପୁନ୍ ପକାନ୍ତୁ।
ହେଇଯିବ।
ଆଜ୍ଞା। ସାର୍, ଏବେ ବ୍ରାଉନ୍ ଅନିଅନ୍ ପେଷ୍ଟ ପକାନ୍ତୁ।
ବ୍ରାଉନ୍ ଅନିଅନ୍ର ପେଷ୍ଟ ବି ରଖାହେଇଛି।
ବ୍ରାଉନ୍ ଅନିଅନ୍ ଏଇଟା ପକାନ୍ତି ଏଥିପାଇଁ ଟିକେ ସୁଇଟନେସ୍ ରହିବ।
ପିଆଜକୁ ସୁଇଟନେସ୍ ରହିବ। ପିଆଜକୁ ଭାଜିବେ ଆପଣ, ଭାଜିକି ତାକୁ ଥଣ୍ଡା କରିବେ, ମନେ ରଖିବେ, ଥଣ୍ଡା କରିକି ତାର ପେଷ୍ଟ ବନେଇବେ।
ଯେହେତୁ ଆମେ କର୍ଡ଼ରେ ମ୍ୟାରିନେସନ୍ କରିଛେ ତ ସାୱାର ରହିବ ଟେଷ୍ଟ।
ହଁ,
ଏଇଟା ପକେଇଲେ ବାଲାନ୍ସ ହେଇଯିବ।
ବାଲାନ୍ସ ହେଇଯିବ।
ସାର୍, ଦେଖନ୍ତୁ କଲର୍ ଅଲମୋଷ୍ଟ ମୁଗଲାଇ ଟାଇପ୍ର ହେଇଗଲାଣି।
କଲର୍ କେତେ, ହଁ, ମୁଗଲାଇ ଟାଇପ୍ର ହେଇଗଲାଣି।
ସାର୍, ଏବେ ଜଷ୍ଟ ଟିକେ ପାଣି ଦେବା।
ପାଣି ଟିକେ ଦେବା। ଏଇଟା ଗୋଟେ ମାନେ କଡ଼ା ବଟର ନାନ୍ ସହିତ ଖାଇବାକୁ ଭଲ ଲାଗିବ, ରୁଟି ସହିତ, ନାନ୍ ସହିତ ଖାଇବାକୁ ଭଲ ଲାଗିବ।
ଆଜ୍ଞା ସାର୍, ନାନ୍ ସହିତ, ରୁଟି ସହିତ। ବେସିକଲି ଏଥିରେ ବଟର୍ ନାନ୍ ସହିତ ବହୁତ ଭଲ ଲାଗିବ ଟେଷ୍ଟ।
ବଟର ନାନ୍ ସହିତ। ସୋ ମୁଁ ଏଇଠି ଭିଉର୍ସମାନଙ୍କୁ ଆଉ ଥରେ ମନେ ପକାଇ ଦିଏ ଯେ ଆମେ ଅଛୁ ମହାରାଣୀ କବାବ ରେଷ୍ଟୁରାଣ୍ଟ ଜାଗମରାରେ। ଆଜିର ଡିଶ୍ ହେଉଛି ଅବଧି ଚିକେନ୍। ମୋ ସହିତ ସେଫ୍ ନାୟକ। ମୁହଁଟା ଜମା ଭୁଲିବେନି, ଯେତେବେଳେ ମହାରାଣୀ କବାବ ଆସିବେ ନାୟକକୁ ଖୋଜିବେ। ଏଇଭଳିଆ କିଛି ନିଆରା ଡିଶ୍ ଯଦି ଆପଣ ଖାଇବାକୁ ଚାହିଁବେ, ଆପଣଙ୍କ ପାଇଁ ରାଇଟ୍ ଚଏସ୍ ହେଉଛି ମହାରାଣୀ କବାବ।
ଅଲମୋଷ୍ଟ ଆମ ଚିକେନଟା ହେଇଗଲାଣି।
ଅଲମୋଷ୍ଟ ହେଇଗଲାଣି ଏଇଟା।
ସାର୍, ଟିକେ ଇଲାଇଚି ପାଉଡ଼ର ଦିଅନ୍ତୁ। ସାର୍, ଇଲାଇଚି ପାଉଡ଼ର ଗୋଟେ ସ୍ପ୍ରିଙ୍କଲି।
ଓକେ, ଆଉ କିଛି
ସାର୍, ଗୋଟେ ନଟମେଗ୍ ଟିକେ ଦିଅନ୍ତୁ।
ଟିକେ ପଡ଼ିଲା ଗ୍ରେଟ୍ କରିକି, ନାଇଁ କି?
ସାର୍, ଟିକେ କ୍ରିମ୍ ଦିଅନ୍ତୁ।
ଫ୍ରେଶ୍ କ୍ରିମ୍ ଅଛି।
ସାର୍, ଗୋଟେ ଟି ସ୍ପୁନ୍। ସାର୍, କୋକୋନଟ୍ ମିଲ୍କ ଟିକେ ଦିଅନ୍ତୁ।
ଓକେ,
ସାର୍, ଗୋଟେ ସ୍ପୁନ୍।
ହେଇଯିବ।
ଆଉ ଟିକେ ଦିଅନ୍ତୁ। ସାର୍, ଏବେ ଆମେ ଫ୍ଲେମ୍ ବନ୍ଦ କରିଦେବା।
ଫ୍ଲେମ୍ ବନ୍ଦ କରିବା।
ଲଭ୍ ଡିଶ୍ରେ ଗରମ ମସଲା, ମନ ଡିଜର୍ଟରେ ହସର ଡ୍ରେସିଂ।
ଏବେ ଟାଇମ୍ ହେଇଛି, ମୁଁ ଚାଖିକି ଆପଣମାନଙ୍କୁ କହୁଛି କେମିତି ହେଇଛି।
ସାର୍, ଆପଣ ଟେଷ୍ଟ କରି ଦେଖନ୍ତୁ କେମିତି ଲାଗୁଛି।
ଡେଫିନେଟଲି ବହୁତ ସୁନ୍ଦର ବାସ୍ନା ବି ହେଉଛି। ଚାଖିକି କୁହେ କେମିତି ହେଇଛି। ତାତିଛି ବହୁତ ଜୋରେ।
ଖାଏ ସେ ଖୁଆଏ କିଏ ସେ ମା ଲଭଲି ଗୁଡଲି ଫୁଡଲି ନା ନା ରା ନା ନା ଗୁଡଲି ଫୁଡଲି ନା ନା ରା।
ଅବଧି ଚିକେନ୍ ଫ୍ୟାଣ୍ଟାଷ୍ଟିକ୍। ଆପଣଙ୍କ ମନେ ଥିବ ଘିଅରେ ରନ୍ଧା ହେଇଥିଲା। ଘିଅ ବାସ୍ନାଟା ବହୁତ ବଢ଼ିଆ, ତା ସହିତ କାଜୁର ପେଷ୍ଟ ବି ପଡ଼ିଛି। ଚିକେନକୁ ପ୍ରପର୍ ମ୍ୟାରିନେସନ୍ ଯଦି ଆପଣ କରିବେ, ଏଇଭଳିଆ ଟେଷ୍ଟ ପାଇବେ। ନାୟକ, ଅତି ସୁନ୍ଦର ଲାଗିଲା।
Thank you, sir.
Honestly ବହୁତ ବଢ଼ିଆ ଡିଶ୍। ତ ଏଇ ଟାଇପ୍ର ନିଆରା ଡିଶ୍ ଆପଣ ଯଦି ଖାଇବେ, ଆପଣ ମନେ ରଖନ୍ତୁ ମହାରାଣୀ କବାବ ଜାଗମରାରେ। Nayak, thank you very much.
Welcome, sir.
ବଢ଼ିଆ ଡିଶ୍ଟା ରାନ୍ଧିକି ଖୁଆଇଲ। next time ଆସିଲେ ମୋତେ କ'ଣ ଖୁଆଉଛ?
Thank you so much. Next time ଆପଣଙ୍କୁ ସିଓର ପ୍ରିପେୟାର କରିବି ତନ୍ଦୁରୀ କବାବ ଉପରେ।
ତନ୍ଦୁରୀ କବାବ ଉପରେ। ମୋର ବହୁତ ପ୍ରିୟ ହେଉଛି କବାବ item. So Nayak, thank you very much.
Thank you so much.
ତ ବର୍ତ୍ତମାନ ଟାଇମ୍ ହେଇଛି ମହାରାଣୀ କବାବ ରେଷ୍ଟୁରାଣ୍ଟ ବିଷୟରେ ଆଉ କିଛି ଜାଣିବା। ଚାଲନ୍ତୁ welcome କରିବା ତାଙ୍କର ଯିଏ ଓନର ଅଛନ୍ତି ମିନତି ମ୍ୟାଡ଼ାମ, ମିନତି ସାହୁ। Please welcome Minati Sahu madam. ନମସ୍କାର।
ନମସ୍କାର, ନମସ୍କାର।
ନମସ୍କାର। ଭିଉଅର୍ସ ମାନଙ୍କୁ ମହାରାଣୀ କବାବ ବିଷୟରେ କ'ଣ କହିବେ? ଏମିତି ନାଁଟା କାହିଁ ଦେଲେ ମହାରାଣୀ କବାବ?
ଆକ୍ଚୁଆଲି ମୋର ଇଚ୍ଛା ଥିଲା ମହାରାଣୀ କବାବ, ମାନେ ମୁଁ ଏଇ ଭୁବନେଶ୍ୱର ତ ବହୁତ ପ୍ରକାର ରେଷ୍ଟୁରାଣ୍ଟ ଅଛି, ତ ମୋତେ ଟିକେ ହଟକେ ଦେବାର ଥିଲା।
ହଁ,
ତ ମୁଁ ଚାହିଁଲି କି ମହାରାଣୀ ଉପରେ ମାନେ ଗୋଟେ ରେଷ୍ଟୁରାଣ୍ଟ ଖୋଲିବି, ତାର ଲୁକ୍ସ ଆଣ୍ଡ ଡେକୋରେଟିଭ୍ ରାଣୀର ପ୍ୟାଲେସ୍ ପରିକା କରିବା ପାଇଁ ଚାହୁଁଥିଲି।
ପ୍ୟାଲେସ୍ ପରେ ଏକ୍ଜାକ୍ଟଲି ମୁଁ ଦେଖିପାରୁଛି ସେଇଭଳିଆ ଆପଣ ଡିଜାଇନ୍ କରିଛନ୍ତି ଇଣ୍ଟେରିୟର ସବୁ।
ଆଜ୍ଞା, ତ ସେଇଟା ମୁଁ ତାକୁ ଡେକୋରେଟିଭ୍ କରିକି ତ ଟିକେ ଡିଫରେଣ୍ଟ ଷ୍ଟାଇଲ୍ର ଆଜିକାଲି ନ୍ୟୁ ଜେନେରେସନ୍ ପାଇଁ ମୁଁ ଏଟାକୁ ଷ୍ଟାର୍ଟ କରିଛି। ତ ସେମାନଙ୍କୁ ଲୁକ୍ସ ଆଣ୍ଡ ଭେରାଇଟି ଖାଇବା କବାବ ଉପରେ ତାଙ୍କୁ ଯେମିତି ଆଜିକାଲି ସମାଜକୁ ନେଇକି ଯେଉଁମାନେ ତାଙ୍କୁ ହିଁ ଭଲ ଲାଗିବ, ସେଇ ଜିନିଷ ପାଇଁ ମୁଁ ଏଠି ଷ୍ଟାର୍ଟ କରିଛି।
Thank you very much. ଆପଣ ଆଜି ଗୋଟେ ବଢ଼ିଆ ଏଇଠି ମାହୋଲ କ୍ରିଏଟ୍ କରିଦେଲେ ଆମକୁ ସୁଟିଂ କରିବା ପାଇଁ।
ଆଜ୍ଞା, Okay.
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। Thank you. Welcome back after the break. Break ପରେ ମୁଁ ପୁଣି ଥରେ ଆପଣମାନଙ୍କୁ ଗୁଡଲି ଫୁଡଲିକୁ welcome କରୁଛି। ବର୍ତ୍ତମାନ ଟାଇମ୍ ହେଇଛି ଗୁଡଲିସ୍ ଗୁଗଲି। ସୋ ବର୍ତ୍ତମାନ ଟାଇମ୍ ହେଇଛି ରିଭିଲ୍ କରିବା ଆଜିର ମୋର ଗେଷ୍ଟ କିଏ। ଆଜିର ଗେଷ୍ଟ ହେଉଛନ୍ତି, ବହୁତ ଜଲ୍ଦି ଗୋଟେ ମୁଭି ଆସିବାକୁ ଯାଉଛି ଆପଣଙ୍କ ନିୟରେଷ୍ଟ ଥିଏଟରରେ, ଆପଣ ଦେଖିବାକୁ ଜମା ବି ଭୁଲିବେନି। ମୁଭିର ନାଁ ହେଉଛି ଚିରକୁଟ। ମୁଭିର ଯିଏ ଲିଡ୍ ଆର୍ଟିଷ୍ଟ ଅଛନ୍ତି ଅନନ୍ୟା ମହାନ୍ତି, ସିଏ ହେଉଛନ୍ତି ଆଜିର ଆମର guest. Please welcome Ananya. Hi Ananya, welcome to Goodly Foodly.
Hello. Thank you so much.
So Ananya, କେମିତି ଲାଗୁଛି ଗୁଡଲି ଫୁଡଲି ଆସିକି?
Colorful, colorful.
Colourful. Okay, so Ananya, କିଛି କହିବା ପୂର୍ବରୁ ଆଜିର ସ୍ପାଇସ୍ ଅଫ୍ ମୋମେଣ୍ଟ। ସୋ ଆଜିର ସ୍ପାଇସ୍ ଅଫ୍ ମୋମେଣ୍ଟ ମୁଁ ଆପଣମାନେ ଜାଣିଥିବେ, ଯେଉଁମାନେ ଆମ ଶୋରେ ଗେଷ୍ଟ ହେଇକି ଆସନ୍ତି ତାଙ୍କୁ ମୁଁ ସ୍ପାଇସ୍ ଅପ୍ ପିଆଇବାକୁ ଦିଏ। ତ ସ୍ପାଇସ୍ ଅପ୍ଟା ଖୋଲିଲା ବେଳେ ଗୋଟେ ବଢ଼ିଆ ସାଉଣ୍ଡ ହୁଏ, ସେ ସାଉଣ୍ଡଟା ମୋତେ ବହୁତ ଭଲ ଲାଗେ। ଏମିତି ହେବ। This is yours.
Thank you.
Spice up ପିଇକି ମୋତେ କହିବ କେମିତି ଲାଗୁଛି। ଚିୟର୍ସ।
ଭଲ ଲାଗୁଛି ସ୍ପାଇସ୍? ଓକେ, ସୋ ମୋ ପାଖରେ ଅନନ୍ୟା, ଆମେ ଅନନ୍ୟାଙ୍କ ବିଷୟରେ ବହୁତ କଥା ଜାଣିବା, ତାଙ୍କର ନୂଆ ମୁଭି ଆସୁଛି ସେ ବିଷୟରେ ବି କଥା ହେବା। ସୋ ଆଜିର ଡିଶ୍ ହେଲା ମହାରାଣୀ କୁଲଫି ଟାଙ୍ଗଡ଼ି। ବଡ଼ ନାଁଟା। ଆମେ ଅଛେ ମହାରାଣୀ କବାବ ରେଷ୍ଟୁରାଣ୍ଟରେ, ତେଣୁ ଏଇଠି ଯାହା ସବୁ ଖାଉ ଆମେ ସବୁ ରାଜଘରାନାର ଖାଇବା ସବୁ। ତେଣୁ ମୁଁ ଏଠି ଗୋଟେ ଗ୍ରିଲର ଅଲରେଡ଼ି ରେଡ଼ି କରି ରଖାହେଇଛି। ବହୁତ ଗରମ ହେଉଛି କିନ୍ତୁ ଖରାଦିନ, ବଟ୍ ରାନ୍ଧିବା ପାଇଁ ଆଉ ଗୁଡ୍ ଫୁଡ଼୍ ଖାଇବା ପାଇଁ ଟିକେ ତ କଷ୍ଟ କରିବାକୁ ପଡ଼ିବ ନା କ'ଣ ଅନନ୍ୟା?
ଆଜ୍ଞା।
ଆଚ୍ଛା, ଅନନ୍ୟାକୁ ପଚାରିବା ଯେ ଘରେ ରାନ୍ଧି ଆସେ? ମାନେ ସତରେ କିଛି ରାନ୍ଧି ଆସେ? କ'ଣ କ'ଣ ରାନ୍ଧି ଆସେ?
ହଁ, ଆସେ। ଭାତ, ଡାଲି, ଆଳୁ ଭଜା, ମାନେ ଯାହା ନର୍ମାଲ ଫ୍ୟାମିଲି ମାନେ ଖାଆନ୍ତି। ପଖାଳ ଭାତ, ହଁ।
ସବୁ ରାନ୍ଧି ଆସେ? ପଖାଳ ଭାତ। ଆଚ୍ଛା, ନନ୍ଭେଜ୍ରେ କ'ଣ ରାନ୍ଧି ଆସେ?
ଚିକେନ କଷା, ମଟନ କଷା।
ଚିକେନ୍ କଷା, ମଟନ୍ କଷା, ଗୁଡ୍ ଗୁଡ୍। ତ ଆଜି ତାହେଲେ ଅନନ୍ୟା ମୋତେ ଟିକେ ହେଲ୍ପ କରିବ ରାନ୍ଧିଲା ବେଳେ। ସୋ ଫାର୍ଷ୍ଟ ଆମେ ଚିକେନକୁ ମ୍ୟାରିନେଟ୍ କରିବା।
ସିଓର।
ଚିକେନ୍ ମୁଁ ରଖିଛି ଏଠି ଖାଇବା ପାଇଁ। ସୋ କର,
କ'ଣ କଞ୍ଚା କଞ୍ଚା?
ଜଷ୍ଟ କିଡ଼ିଂ। ବର୍ତ୍ତମାନ ଚିକେନକୁ ଆମେ ମ୍ୟାରିନେଟ୍ କରିବା। ମୁଭି ଇଣ୍ଡଷ୍ଟ୍ରି ଅନନ୍ୟା ନୂଆ ନୂଆ ଆସିଛି, ସୁଟିଂ ଲାଇନ୍ଟା କେମିତି ଲାଗୁଛି?
ବହୁତ ବିନ୍ଦାସ।
ବିନ୍ଦାସ ଲାଗୁଛି?
ମନ ଇଚ୍ଛା ଖାଇବାକୁ କହିଲେ ମନ ଇଚ୍ଛା ମିଳୁଛି।
ମିଳୁଛି, ଓକେ।
ଆଣ୍ଡ ଭାବିନଥିଲି କି ଇଣ୍ଡଷ୍ଟ୍ରିରେ କେବେ ଆସିବି ବୋଲି।
ହଁ, ଓକେ,
ଜଣେ ଏମିତି ଅଛନ୍ତି ଯିଏ ବହୁତ ଖାସ୍ ଲୋକ, ଯିଏ ମୋତେ ଇଣ୍ଡଷ୍ଟ୍ରିକୁ ଆଣିଛନ୍ତି।
ହଁ, ଓକେ। କିଏ ସେ ଆଣିଛନ୍ତି ତାଙ୍କ କଥା ବି ଆମେ ସେୟାର କରିପାରିବା ଭିଉଅର୍ସ ମାନଙ୍କୁ।
ନୋ ଡାଉଟ୍ ସେ ସମସ୍ତଙ୍କର କମେଡ଼ି କିଙ୍ଗ, ଆପଣ ଜାଣିଥିବେ।
ପପୁ, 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 ଏକ୍ଜାକ୍ଟଲି। ପପୁ ଆମ ସମସ୍ତଙ୍କର ପ୍ରିୟ।
ଏକ୍ଜାକ୍ଟଲି।
କେମିତି ଏକ୍ସପିରିଏନ୍ସ ଥିଲା? ବର୍ତ୍ତମାନ ଚିରକୁଟ ବିଷୟରେ କଥା ହେବା ଟିକେ ଟିକେ।
ମୋ ମୁଭିରେ ଯିଏ ହିରୋ ଅଛନ୍ତି ଅରିଜିତ, ସିଏ ହେଇଛନ୍ତି ଚିରକୁଟ।
ହଁ, ଆଚ୍ଛା, ସିଏ ହେଇଛି ଚିରକୁଟ, ଓକେ।
ଆଣ୍ଡ ସିଏ ଯାହା ଯାହା କରନ୍ତି ପିଲା ସେଗୁଡ଼ା କରନ୍ତିନି, ସେ ସବୁ ଓଲଟା କରନ୍ତି।
ସେଟା କରନ୍ତିନି, ଓକେ ଓକେ।
ଆଣ୍ଡ ଯେଉଁ କୁହନ୍ତି ନା କି ସବୁଠୁ ବଦମାସ, ସେ ଏକ୍ଜାକ୍ଟଲି ସେ।
ସବୁଠୁ ବଦମାସ ମାନେ ପୁରା ବିଛୁଆତି।
ହଁ, ବାଇଡଙ୍କ।
ଓକେ, ବାଇଡଙ୍କ, ଓକେ।
ହଁ।
ସୋ କଥା କଥାରେ ମୁଁ ମ୍ୟାରିନେସନ୍ ପାଇଁ ଯାହା ଯାହା ଥିଲା ପକେଇ ଦେଇଛି। ଲୁଣ, ହ୍ୱାଇଟ୍ ପେପର, ଗରମ ମସଲା ଆଉ କସୁରୀ ମେଥି, ଅଦା ରସୁଣ ପେଷ୍ଟ ଟିକେ ପକେଇଛି। କସୁରୀ ମେଥିକୁ ଆପଣ କ'ଣ କରିବେ, ଯେତେବେଳେ ପକେଇବେ, ଯଦି ଆପଣଙ୍କ ପାଖରେ ପତ୍ର ଥିବ ତାକୁ ଟିକେ ଭାଜିଦେବେ, ଭାଜି ଦେଇକି ତାକୁ ଥଣ୍ଡା କରିବେ, ତାକୁ ଗ୍ରାଇଣ୍ଡ ମାନେ ଗୁଣ୍ଡ କରିଦେବେ, ସେଇଟା ଟିକେ ବାସ୍ନା ବଢ଼ିଆ ହେବ। ତ ବର୍ତ୍ତମାନ ଏଥିରେ ଟାଇମ୍ ହେଇଛି ଚିକେନକୁ ପସେଇଦେବା। ଚିକେନ୍ ପସେଇକି ତାକୁ ଗୋଳେଇ ଦେବା ଭଲସେ, ହାତରେ ଗୋଳେଇବା। ଯେହେତୁ ଏ ଡିଶ୍ର ନାଁ ହେଉଛି ମହାରାଣୀ କୁଲଫି ଟାଙ୍ଗଡ଼ି, ତ କୁଲଫି ଖାଇବା ଯଦି ଆପଣ କୁଲଫି ଭିତରେ ଯଦି ଷ୍ଟଫିଂ ନଥିବ ଭଲ ଲାଗିବନି। ତ ଚିକେନ୍ ଭିତରେ ଆମେ ଗୋଟେ ଷ୍ଟଫିଂ ଦେବା।
ଓକେ।
ଚିକେନଟା ଆମେ ଦେଖିବା ଅଲରେଡ଼ି କଟା ହେଇକି ରହିଛି, ଏ ଭିତରେ ଗୋଟେ ସ୍ପେସ୍ ଅଛି ଯେଉଁଠି ଆପଣ କିଛି ଷ୍ଟଫିଂ ପୁରେଇ ପାରିବେ। ତା ଭିତରେ ଆପଣ କିଛି ବି ପୁରେଇ ପାରିବେ, ତା ମାନେ ନୁହେଁ ଯେ ଆପଣ ଏଥିରେ ଚକୋଲେଟ୍ ପୁରେଇବେ। ତ ଚିକେନ୍ ଭିତରେ ଚିକେନ୍ ପଶିବ। ସୋ ଏଇ ଚିକେନରେ କ'ଣ କ'ଣ ପଡ଼ିଛି ମୁଁ କହିଦେଉଛି। ଏଇଟା ଚିକେନ୍ କିମା ଅଛି, ଏଥିରେ ପିନଟ୍ସ ପଡ଼ିଛି, ସବୁ ପ୍ରକାର ପିନଟ୍ସ ଟିକେ ରୋଷ୍ଟେଡ଼, ତାକୁ ଭାଜିବେ, ଅଫକୋର୍ସ ଟିକେ ଲୁଣ ପକାଇବେ। ତ ଷ୍ଟଫିଂଟା ଦେବା। ଷ୍ଟଫିଂ ଦେଲାବେଳେ ଚାଲନ୍ତୁ ଅନ୍ୟାନ୍ୟଙ୍କ ସହିତ ଆଉ କିଛି କିଛି କଥା ହେଉଥିବା ଯେ ଖାଇବାକୁ କ'ଣ ସେ ଭଲ ପାଆନ୍ତି ପଚାରିବା। ଫାଷ୍ଟ ନନଭେଜ୍ କେତେ ଖାଇବାକୁ ଭଲ ପାଆନ୍ତି ଆଉ ଭେଜ୍ କେଉଁଟା ବେଶୀ ପ୍ରିୟ?
ଭେଜ୍ ଜମା ଖାଏନି, ନନ୍ ଭେଜ୍।
ବଢ଼ିଆ କଥା, ମୋ ମନ ଖୁସି ହେଇଗଲା ଶୁଣିକି। କ'ଣ କହିଲା, ଟୋଟାଲ ମୋ ଭଳିଆ। ନନଭେଜ୍ ବହୁତ ଖାଆନ୍ତି ସେ, ଭେଜ୍ ଖାଇବାକୁ ପସନ୍ଦ କରନ୍ତିନି। ବହୁତ ଭଲ କଥା। ସୋ ଚିକେନର ମ୍ୟାରିନେସନର ଫାର୍ଷ୍ଟ ଫେଜ୍ ସରିଗଲା, ଷ୍ଟଫିଂ ବି ଦିଆହେଇଗଲା। ବର୍ତ୍ତମାନ ୟାର ଗୋଟେ କୋଟିଂ ବନେଇବା, ଯାହା ପରେ ଆମେ ତାକୁ ଗ୍ରିଲ୍ କରିବା। କିନ୍ତୁ ସେ ଭିତରେ ଚାଲନ୍ତୁ କଥା ହେବା ଅନନ୍ୟାଙ୍କ ସହିତ ଆଉ କିଛି କିଛି ଭଲ କଥା। ଆମେ ଶୁଣିଛୁ ଅନନ୍ୟା ଭଲ କ୍ରିକେଟ ଖେଳନ୍ତି। କେମିତି କ୍ରିକେଟ ଖେଳିବାକୁ ଇଚ୍ଛା ହେଲା? ୱାଇ ମାନେ?
ମୁଁ କଲୋନୀରେ ଖେଳେ। ତାପରେ ମୋ ମାମା ଦେଖୁଛି ଯେ କି ମୁଁ ସବୁବେଳେ କ'ଣ ଯାଇକି 4ଟା ବେଳେ ଯାଇକି ଖେଳୁଛି ପୁଅ ପିଲାଙ୍କ ସହିତ। ସେ ଫାଇନାଲି ମୋତେ ନେଇକି ୟୁନିଭର୍ସିଟିରେ ଯାଇକି ଖେଳିଲେ କ୍ରିକେଟ୍।
ହଁ, କ୍ରିକେଟ,
ତାପରେ ଧୀରେ ଧୀରେ ଏମିତି 3 ମାସ ପରେ ମୁଁ ଛଅଟା ଡିଷ୍ଟ୍ରିକ୍ଟ ଖେଳିଲି।
ବାह, ଗୁଡ୍, ଭେରି ଗୁଡ୍।
ଆଣ୍ଡ ତାପରେ କିଛି ଦିନ ପରେ ମୁଁ ସିଫ୍ଟ ହେଇଗଲି ମୁଭି ଇଣ୍ଡଷ୍ଟ୍ରିକୁ।
ହଁ,
ସୋ ଏଇଟା ଗୋଟେ ଅଲଗା ମାହୋଲ, ସେଟା ଗୋଟେ ଅଲଗା ମାହୋଲ।
ଅଲଗା ମାହୋଲ, ଏକ୍ଜାକ୍ଟଲି। ଦୁଇଟା ଅଲଗା ଅଲଗା ଜିନିଷ। କ୍ରିକେଟ ଗୋଟେ ଅଲଗା ଜିନିଷ, ମୁଭି ଗୋଟେ ଅଲଗା ଜିନିଷ। ତେଣୁ ଜାଣିକି ଖୁସି ଲାଗିଲା ଯେ ଅନନ୍ୟା ଭଲ କ୍ରିକେଟ ଖେଳିପାରନ୍ତି। ବର୍ତ୍ତମାନ ତା ଭିତରେ କଥା କଥାରେ ମୁଁ ଚିଜ୍ ଗ୍ରେଟ୍ କରିଛି, ଅନନ୍ୟା ମୋତେ ହେଲ୍ପ କରିବ। ବର୍ତ୍ତମାନ ଗରମ ମସଲା ଟିକେ ମୋତେ ପକେଇବ।
ସିଓର।
ଅନନ୍ୟା କେତେ ରାଗ ଖାଏ? ମୋତେ ବହୁତ ଖାଏ ନା ଅଳ୍ପ ଖାଏ?
ମିଡ଼ିୟମ୍।
ମିଡ଼ିୟମ୍। ତାହେଲେ ଆଉ ଟିକେ ପକେଇବା, ଟିକେ ରାଗ ରାଗ ଲାଗୁ, ଭଲ ଲାଗିବ। କାଜୁ ପେଷ୍ଟ ଟିକେ ମୋତେ ବଢ଼େଇଦେବ। ତାପରେ ଇଲାଇଚି ପାଉଡ଼ର ଟିକେ ତା ସାଇଡ଼୍ରେ ଅଛି, ଆଉ ଟିକେ ବ୍ଲାକ୍ ସଲ୍ଟ ଅଳ୍ପ ଟିକେ ପକେଇବା।
ସିଓର। କଲରଫୁଲ୍ ହେଇଗଲା ପୁରା।
କଲରଫୁଲ୍ ହେଇଗଲା। ବେଶୀ ଲୁଣ ପକେଇବାନି, ଅଳ୍ପ ପକେଇବା। ତ ଏଇଟାକୁ ଆମେ ମିଶାଇବା, ତା ସାଫ୍ରନ୍ ଟିକେ ମିଶାଇବା। ମୁଁ ସାଫ୍ରନ୍ ସେଠି ରଖିଛି କ୍ଷୀରରେ ତାକୁ ଗୋଳେଇକି। ତ ଆପଣ ମନେ କରିବେ, ଯେତେବେଳେ ସାଫ୍ରନ୍କୁ ୟୁଜ୍ କରିବେ କ୍ଷୀରରେ ସବୁବେଳେ ତାକୁ ଟିକେ ବତୁରେଇ ଦେବେ। ଉଷୁମ କ୍ଷୀର ହେଲେ ଭଲ। ସାଫ୍ରନ୍ର ବାସ୍ନାଟା ବହୁତ ନିଆରା। ତ ଆପଣ ଯେତେବେଳେ ଏଇ ଟାଇପ୍ର କିଛି ଆଇଟମ୍ କରିବେ, ନବାବୀ ଖାନା, ଘିଅ, ବଟର, ଚିଜ୍, ସାଫ୍ରନ୍ ଏସବୁ ଜିନିଷଗୁଡ଼ା କେବେ ବି ଭୁଲିବେନି। ତ ଏଗୁଡ଼ା ବହୁତ ନିହାତି ଜରୁରୀ। ତାକୁ ଭଲସେ ବର୍ତ୍ତମାନ ମିଶାଇ ଦେବା। ଷ୍ଟ୍ରିଟ୍ ଫୁଡ଼୍ କ'ଣ ଖାଇବାକୁ ଭଲ ଲାଗେ? ଏଇ ଗୁପଚୁପ୍ ଚାଟ୍ ଛାଡ଼ିକି, ସେଇଟା କହିବନି ପ୍ଲିଜ୍। ହଁ, ତା ଛଡ଼ା?
French fries, fish finger.
French fries, fish finger, okay.
ସୋ କେଉଁଠି ଫେଭରେଟ୍ ଜାଗା ଭୁବନେଶ୍ୱରରେ ଯେଉଁଠି?
ଆଉ Galaxy Garden, Patia.
Okay, good. So French fries ଆଉ ଫିସ୍ ଫିଙ୍ଗର ଖାଇବାକୁ ଅନନ୍ୟା ଭଲ ପାଆନ୍ତି। ଆପଣମାନେ ଜାଣିଥାନ୍ତୁ, ଯଦି କେବେ ଅନନ୍ୟା ଆପଣଙ୍କୁ ଦେଖାହେଇଗଲା, ଆପଣ ତାଙ୍କ ଘରକୁ ଯାଇଥିବେ, ଫ୍ରେଞ୍ଚ ଫ୍ରାଇଜ୍ ତାଙ୍କ ପାଇଁ ନେଇକି ଯିବେ ଡେଫିନେଟଲି। ଆଚ୍ଛା, ମୁଁ ଯାଇକି ଅନନ୍ୟା ଘରେ ପହଞ୍ଚିଲେ ମୋତେ କ'ଣ ଖାଇବାକୁ ଦେବ?
ଚିକେନ୍ ବିରିୟାନୀ।
ଘରେ ବନେଇକି ନା କିଣିକି?
ନାଇଁ, ବନେଇକି।
ବନେଇକି ତ ବନେଇ ଆସେ?
ଆଉ ମୋତେ ଚିଲି ଚିକେନ୍ ବହୁତ ଭଲସେ ବନେଇ ଆସେ।
ଚିଲି ଚିକେନ୍ ଭଲସେ ବନେଇ ଆସେ।
ହଁ।
ଓକେ, ସୋ ବର୍ତ୍ତମାନ ଆମେ ଚିକେନଟାକୁ ଏଥିରେ ଭଲସେ କୋଟିଂ କରିଦେବା, ଯେଉଁଟା ଆମେ ମ୍ୟାରିନେଟ୍ କରିବାକୁ ରଖିଥିଲେ। ଜଷ୍ଟ ଆ ଉପରେ ଭଲସେ ୟାକୁ ମିଶାଇବା। ସୋ ବର୍ତ୍ତମାନ ମ୍ୟାରିନେସନ୍ ମୋର ହେଇଗଲା। ହଙ୍ଗ କର୍ଡ଼ ପକାଇବା ଟିକେ ଦହି। ସୋ ଦହିକୁ ବର୍ତ୍ତମାନ ମିଶାଇଦେବା ଆଉ ଟିକେ ଲେମ୍ବୁ ପକାଇବା। ଅନନ୍ୟା କେମିତି ମାନେ ଏଣ୍ଟ୍ରି ହେଲା ମୁଭି ଲାଇନ୍ରେ, ଟିକେ ଆମ ଭିଉଅର୍ସ ମାନଙ୍କ ସହିତ ସେୟାର କରିବ।
ଆକ୍ଚୁଆଲି ମୁଁ ଟିକଟକ୍ କରିଥିଲି ଛୋଟ।
ଟିକଟକ୍?
ଆଜ୍ଞା।
ଓକେ, ସୋ ଟିକଟକ୍ରୁ ମୁଭି ଲାଇନ୍, ବଢ଼ିଆ ତ, ଭେରି ଗୁଡ୍।
ଆଜ୍ଞା।
କ'ଣ ହେଲା ଟିକଟକ୍ ବିଷୟରେ ଟିକେ କହିବ?
ଆଣ୍ଡ ଟିକଟକ୍ ମୁଁ କରିଥିଲି ଓନ୍ଲି ଫର୍ ଟାଇମ୍ ପାସ୍, ନିଜକୁ ବାସ୍ ଦେଖିବା ପାଇଁ, ନିଜକୁ ପ୍ରୁଭ୍ କରିବା ପାଇଁ କି ମୁଁ ମୋ ଟ୍ୟାଲେଣ୍ଟ ଅଛି କି ନାହିଁ, ବାସ୍ for time pass.
ଓକେ ଓକେ okay,
But Pappu ଭାଇ ବି ସେଇଠି ବୋଧେ ଇନଷ୍ଟଲ୍ କରିଥିଲେ ସେଇ ଟାଇମ୍ରେ, ଆଣ୍ଡ ସେ ବୋଧେ ସ୍କ୍ରୋଲ୍ କରୁ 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 ମୋ ଭିଡ଼ିଓ ଆସିଛି ଆଣ୍ଡ ତାଙ୍କୁ ବହୁତ ଭଲ ଲାଗିଥିଲା, ଯେଉଁଥିପାଇଁ ତାଙ୍କର ମାଇଣ୍ଡରେ ଚିରକୁଟ ମୁଭି ଥିଲା ଆଣ୍ଡ ଚିରକୁଟର କ୍ୟାରେକ୍ଟର ମୋତେ ଫିଟ୍ ହେଉଥିଲା ବୋଲି ପପୁ ଭାଇ ଯାହା କହିବା କଥା।
ହଁ, ଓକେ ଓକେ, ହୁଁ, ହଁ,
ଆଣ୍ଡ ତାପରେ ପପୁ ଭାଇ ମୋତେ ଡାକିକି କଥା ହେଲେ।
ଟିକଟକ୍ ବିଷୟରେ, ଚିରକୁଟ ବିଷୟରେ ଅବଭିୟସଲି ନାଇଁ ପଚାରିଥିବେ ଯେ ଟିକଟକ୍ରେ କେମିତି ଭିଡ଼ିଓ କଲେ, ସେ ବିଷୟରେ ତ କିଛି ତ କଥା ହେଇଥିବ, କେତେ ଆପ୍ରିସିଏଟ୍ କରିଥିବ ଡେଫିନେଟଲି ପପୁ।
ନାଇଁ, ଚିରକୁଟ ବିଷୟରେ। ତ ନା, ପପୁ ଭାଇଙ୍କର ଗୋଟେ କଥା ଥିଲା କି ଆ ଏକ୍ସପ୍ରେସନ୍ ବହୁତ ଭଲ, ଯେଉଁଥିପାଇଁ ମୁଭିରେ ବେସିକାଲି ଏକ୍ସପ୍ରେସନ୍ଟା ମ୍ୟାଟର୍ କରୁଛି, ତ ସେଥିପାଇଁ ପପୁ ଭାଇ ନେଲେ।
ଓକେ, ଏକ୍ସପ୍ରେସନଟା ବହୁତ ମ୍ୟାଟର କରେ। ଆବସୋଲ୍ୟୁଟଲି, ବହୁତ ଭଲ କଥା। ତ ଆପଣମାନେ ବି ଆଶା ଛାଡ଼ିବେନି, ଟିକଟକ୍ରେ ଚେଷ୍ଟା କରୁଥିବେ, କିନ୍ତୁ ମହାରାଣୀ କବାବ ଜମା ବି ଭୁଲିବେନି, ଯେଉଁଠି ବର୍ତ୍ତମାନ ମୁଁ ବନାଉଛି ଗୋଟେ ବଢ଼ିଆ ଡିଶ୍ ଆଜି, ଯେଉଁଟା ଅନନ୍ୟା ଖାଇବେ। ବର୍ତ୍ତମାନ ଏଟାକୁ ଗ୍ରିଲ୍ କରିବା, ଆମେ ସ୍କ୍ୟୁଅର୍ ଭିତରେ ବସେଇବା। ଏଇଟା ଟିକେ କଷ୍ଟ କାମ। ଓକେ, ସୋ ବର୍ତ୍ତମାନ ଆମେ ଏଇଟାକୁ ଡାଇରେକ୍ଟ ନେଇକି ବସେଇବା ଗ୍ରିଲରରେ। ଏଇଟା ଗୋଟେ ଇଲେକ୍ଟ୍ରିକ୍ ଚୁଲା ଅଛି, ଗ୍ରିଲର। ସୋ ଚିକେନ୍ ବର୍ତ୍ତମାନ ଆମେ ବସେଇଦେଲେ ଗ୍ରିଲ୍ କରିବା ପାଇଁ। ଟିକେ ବଟର୍ ମାରିବା ତା ଦେହରେ, ମଖନ ନ ମାରିଲେ ଚିକେନ୍ ହେବନି, ଟେଷ୍ଟ କିଛି ଅଲଗା ଥାଏ।
ତାର ଟେଷ୍ଟ କିଛି ଅଲଗା।
ତ ଯେତେ ପର୍ଯ୍ୟନ୍ତ ଟିକେ ବଟର୍ ନ ମାରିଛେ,
ବଢ଼ିଆ ସ୍ମେଲ୍ ହେଉଛି।
ଯେହେତୁ ବଟର୍ ପଡ଼ିଛି ଆଉ ଏତେ ସାରା ଇନଗ୍ରିଡ଼ିଏଣ୍ଟସ୍ ପଡ଼ିଛି, ମୋତେ ଆଜି ମହାରାଣୀ କବାବର କିଚେନ୍ ମିଳିଯାଇଛି। ରେଷ୍ଟୁରାଣ୍ଟ ଭିତରେ ତାଙ୍କର ଲାଇଭ୍ କିଚେନ୍ ସେଟା ମୋ ପାଇଁ। ଆଉ ମୋ ସହିତ ଅନନ୍ୟା, ଆମେ କଥା ହେଉଥିଲେ ଅନନ୍ୟା କ'ଣ ଖାଇବାକୁ ଭଲ ପାଆନ୍ତି, ଆମେ ପଚାରୁଥିଲେ ଷ୍ଟ୍ରିଟ୍ ଫୁଡ଼୍ ବିଷୟରେ, ସେ କହିଲେ ଯେ ଫିସ୍ ଫିଙ୍ଗର ତାଙ୍କୁ ଭଲ ଲାଗେ। ଆଚ୍ଛା, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍ ବିଷୟରେ ଆଉ କ'ଣ ଆମ ଭିଉଅର୍ସ ମାନଙ୍କ ସହିତ ସେୟାର କରିବ ଅନନ୍ୟା?
ଆକ୍ଚୁଆଲି ମୁଁ ମାଉଣ୍ଟେନିଂ ଟ୍ରାକିଂ କରେ।
ଟ୍ରାକିଂ ବି, ମାନେ ପାହାଡ଼ ଉପରକୁ ଚଢ଼ିବା ପାଇଁ?
ଆଜ୍ଞା। ଆଜ୍ଞା।
ଏଇଠି ଟିକେ ସେ ହେଇଛି, ପାହାଡ଼ ଉପରେ ବି ଚଢ଼ି ଯାଉଛି। ଆଉ କ'ଣ କ'ଣ ସବୁ, କେମିତି ତାର ଏକ୍ସପିରିଏନ୍ସ କ'ଣ ସବୁ?
-16 ଡିଗ୍ରୀ ସେଲସିୟସରେ ମୁଁ ଚଢ଼ିଥିଲି ରୂପକୁଣ୍ଡ।
ଆଚ୍ଛା,
ସବୁଠୁ ଓଡ଼ିଶାର ପ୍ରଥମ ଝିଅ ଯିଏ ରୂପକୁଣ୍ଡ ଚଢ଼ିଥିଲା। ମୁଁ ଡେଡ୍ ବଡି କ୍ରସ୍ କରିକି ଯାଇଛି ଆଣ୍ଡ ଅରିଜିନାଲ୍ ଡେଡ୍ ବଡି ଯେମିତି ପଡ଼ିଥାଏ, ଯେମିତି ଲୋକ ଶୋଇଛି ଭଳିଆ ଲାଗେ, ବଟ୍ ସେମାନେ ନଥାନ୍ତି, ତାଙ୍କ ବ୍ୟାଗ୍ ପଡ଼ିଛି, ତାଙ୍କର ମାନେ ଯାହା ଯାହା ସେମାନେ ନେଇକି ଯାଇଥିଲେ ଉପରକୁ, ତ ସେମାନଙ୍କର ସେଇଠି ଡେଥ୍ ହେଇଯାଇଛି।
ଆରେ ବାহ, ହଁ, ଆଚ୍ଛା,
ସୋ ସେଠି ଗୋଟେ ଅଛି ମିଷ୍ଟ୍ରି ଲେକ୍, ଯାହା ଭିତରେ ସବୁ ହାଡ଼ ବି ଆଜି ପର୍ଯ୍ୟନ୍ତ ପଡ଼ିଛି। ଆଣ୍ଡ ଆମେ ଯାଇଥିଲୁ ତାକୁ ଗୋଟେ ସମସ୍ତଙ୍କୁ ଗୋଟେ ୱାର୍ଣ୍ଣିଂ ଦେବା ପାଇଁ କି ସେ ବୋନ୍ସ ଗୁଡ଼ାକୁ ଆଣନ୍ତୁନି, ଯେଉଁମାନେ ବି ଟ୍ରାକିଂ କରୁଛନ୍ତି ସେମାନେ ରିଅଲ୍ ଦେଖନ୍ତୁ ଯେ ଡେଡ୍ ବଡ଼ିଜ୍ ଗୁଡ଼ାକ ଟ୍ରାକିଂ କରିକି ହିଁ ସେମାନେ ଡେଥ୍ ହେଇଛନ୍ତି।
ହୁଁ,
ତ ସେଥିପାଇଁ ଆମେ ଯାଇଥିଲୁ ଗୋଟେ ଷ୍ଟ୍ରାଇକ୍ କରିବା ପାଇଁ।
ଆଚ୍ଛା। ଶୁଣିଲାକୁ ମୋର ଟେନସନ୍ ହେଇଯାଉଛି, ମୋର ଗୁଜବମ୍ସ ଆସିଯାଉଛି ଶୁଣିକି। ମାନେ ଏତେ ଡେୟାରିଂ ଝିଅ ଅନନ୍ୟା, ଏତେ ଟିକିଟେ ସେ ହେଇଛି, ବଟ୍ ଏତେ ତାର ଇଣ୍ଟରେଷ୍ଟ, କ୍ରିକେଟ୍ ସେ ଖେଳେ, କ୍ରିକେଟ୍ ଛଡ଼ା ଟ୍ରେକିଂ ବି କରେ, ଆଉ ଏତେ ସୁନ୍ଦର ସୁନ୍ଦର ଏକ୍ସପିରିଏନ୍ସ ଶୁଣିକି ବହୁତ ଖୁସି ଲାଗିଲା।
Thank you.